ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଜେ.ଏମ.ୟୁ ବିଜ୍ଞାନ ଆବାସିକ କଲେଜର ବାର୍ଷିକ ଉତ୍ସବ ଓ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ସ୍ଥାନୀୟ ଶୁଭଶ୍ରୀ ପ୍ୟାଲେସରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ତଥା ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ପ୍ରଦାନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ବିକାଶ ରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ କଳାପଥର ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରିବା ସହିତ ନୈତିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଉଦ୍ବୋଧନ ଦେଇ ବୁଝାଇଥିଲେ ଏବଂ ମୁଖ୍ୟ ବକ୍ତା ରୂପେ କଳାପଥର ଗ୍ରାମର ସମାଜସେବୀ ପ୍ରତାପ କୁମାର ମହାପାତ୍ର ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେଲା ପରେ କିଭଳି ବିଭିନ୍ନ ଇଞ୍ଜିନିୟର, ଡାକ୍ତରୀ, କୃଷି ତଥା ବୈଷୟିକ କ୍ଷେତ୍ରରେ ଶିକ୍ଷାଲାଭର ସୁଯୋଗ ରହିଛି ତାହା ବୁଝାଇବା ସହିତ ବିଜ୍ଞାନରେ ବିଭିନ୍ନ କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରି ସେମାନେ କିଭଳି ନିଜ ନିଜ ପିତାମାତାଙ୍କ ପାଇଁ ସୁନାମ ଅର୍ଜନ କରିବା ସହିତ କଲେଜର ସୁନାମ ଆଣିପାରିବେ ତାହା ପରାମର୍ଶ ଦେଇଥିଲେ। ବାଙ୍କି, ବଡ଼ମ୍ବା, ଖଣ୍ଡପଡ଼ା, ବେଗୁନିଆ, ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଜେ.ଏମ.ୟୁ କଲେଜର କିଭଳି ସୁନାମ ବୃଦ୍ଧି ପାଇବ, ଏହାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ରୂପେ CS degree college ନୂଆପାଟଣାର ଅବସରପ୍ରାପ୍ତ ଅଧ୍ୟକ୍ଷ ଜଗବନ୍ଧୁ ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ନୀତିଶିକ୍ଷା ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ବିକାଶ ରଞ୍ଜନ ମଲ୍ଲିକ ଅନ୍ୟତମ ଅତିଥି, ସମ୍ମାନିତ ଅତିଥି ଶେଖ ଫତେ ଉଦ୍ଦିନ ତାହିର, ସ୍ଥାନୀୟ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର ପ୍ରମୁଖ ଯୋଗଦେଇ କଲେଜ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ନୀତି ଶିକ୍ଷା ଉଦ୍ବୋଧନ ଦେଇଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଜଗବନ୍ଧୁ ଦାସ, ପ୍ରାକ୍ତନ ଅଧ୍ୟକ୍ଷ, ଚୈତନ୍ୟ ସାହୁ ଡିଗ୍ରୀ ମହାବିଦ୍ୟାଳୟ, ନୂଆପାଟଣା। ଏଇ ଅନୁଷ୍ଠାନର, ଜେ.ଏମ.ୟୁ ଶିକ୍ଷାନୁଷ୍ଠାନର ଉପଦେଷ୍ଟା ଭାବରେ ମୁଁ ଦୀର୍ଘ ଦିନ ହେଲା ସହଯୋଗ କରିଆସିଛି। ଏ ଅଞ୍ଚଳରେ ଇଏ ଗୋଟେ ଉଦୟମାନ ଅନୁଷ୍ଠାନ ଏବଂ ଏହାର ଶିକ୍ଷା ପ୍ରଣାଳୀ କଳାପଥର, ଧଳାପଥର ଅଞ୍ଚଳରେ ଇଏ ଅଗ୍ରଣୀ ଅନୁଷ୍ଠାନ ଭାବରେ ଆଗେଇ ଯିବ, ମୁଁ ଏଇ ବିଶ୍ୱାସ ରଖୁଛି। ଆଜି ଏହାର ଆନୁଆଲ୍ ଫଙ୍କସନ୍, ତା ସହିତ ପିଲାମାନଙ୍କର ଫେୟାରୱେଲ୍ ସେରିମନି ଅନୁଷ୍ଠିତ ହେଉଛି ଏବଂ ଗୋଟେ ଖୁସିର ମାହୋଲ ମୁଁ ଅନୁଭବ କରୁଛି, ସମସ୍ତଙ୍କ ଭିତରେ ଭରି ରହିଛି।
କ'ଣ ପିଲାଙ୍କୁ ସନ୍ଦେଶ ଦେବେ?
ପିଲାମାନେ ଆଗକୁ ବଢ଼ନ୍ତୁ, ମାନବିକତାର ସହିତ ସମାଜର ଗୋଟେ ଗୋଟେ ସ୍ତମ୍ଭ ଭଳି ସହଯୋଗ ଆଉ ସହାବସ୍ଥାନ ସହିତ ସୁସ୍ଥ ନାଗରିକ ଭାବରେ ଦେଶ ଗଠନରେ ଭୂମିକା ନିର୍ବାହ କରନ୍ତୁ। ମୁଁ ପିଲାଙ୍କ ଉଦ୍ଦେଶ୍ୟରେ ଏଇ କଥା କହିପାରିବି।
ନମସ୍କାର, ମୁଁ ଫତେଉଦ୍ଦିନ ଅହମଦ, ଏ ଜେ.ଏମ.ୟୁ ହାୟର ସେକେଣ୍ଡାରୀ ସ୍କୁଲର ଇଂଲିଶ ଲେକ୍ଚରର। ଆଉ ମୁଁ ଏ ତ ଆଜି ଆମର ଆନୁଆଲ୍ ଫଙ୍କସନ୍ ସହିତ ଫେୟାରୱେଲ୍ ସେରେମନି ମଧ୍ୟ ହେଉଥିଲା। ଏଥିରେ ମୁଁ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ଆଗକୁ ବହୁତ ଭଲ ଭାବେ ପଢ଼ନ୍ତୁ, ଭଲ ମଣିଷ ହେଇକି ସମାଜରେ ନିଜର ନାଁ ପ୍ରତିଷ୍ଠା କରନ୍ତୁ, ସେ ଶୁଭେଚ୍ଛା ଦେଉଛି ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ। ତା ସହିତ ଆମ କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ କଳାପଥର ଧଳାପଥର ଡିକେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ଆଉ ମୋ 10th ସରିଲା ପରେ ମୁଁ ଆର୍ଟ୍ସ ନେବି ନା ସାଇନ୍ସ ନେବି ଭାବିଲି। ତାପରେ ବାବା କହିଲେ କି ସାଇନ୍ସ ନେ। ତ ଦୂର ବାଟକୁ ଯେବେ ପଠେଇଲେନି, ତାହେଲେ ଯେତେ ସେଇ ସମୟରେ ଆମ ଜେ.ଏମ.ୟୁ ରେସିଡେଣ୍ଟ କଲେଜ ଆସିଲା। ତ ଆମ ସାର୍ ସେଇଠି ବି ଭଲ ପଢ଼ାଉଛନ୍ତି ଆଉ ମାନେ ଯାହା ବି ଅବୁଝା ହୁଏ, ଯାହା ସବୁ ସାଙ୍ଗସାଥି ଭଳିଆ ବୁଝେଇ ଦେଉଛନ୍ତି। ମାନେ ଭଲ କଲେଜ। ମୁଁ ଜୀବନରେ ଏମିତିକା ସାର୍ ମ୍ୟାମ୍ କେଉଁଠି ଦେଖିନଥିଲି କି କଲେଜଟା ବି ଦେଖିନଥିଲି। ଆଜି ଯାଏଁ ଯେତେଟା ସ୍କୁଲ ପଢ଼ିଲିଣି, ଏମିତିକା ମୁଁ କେଉଁଠି ଦେଖିନଥିଲି। କହିଲା ବେଳକୁ ବି ତ କାନ୍ଦ ଲାଗୁଛି, ହେଲେ କହିବାକୁ ପଡ଼ିବ। ଆଉ ବହୁତ ଭଲ ଏଠି। ଆଉ ଦୟାକରି ଆପଣମାନେ ବି ଆସିକି ଆମ କଲେଜରେ ପାଠ ପଢ଼ନ୍ତୁ, ବହୁତ ବଢ଼ିଆ ଲାଗିବ।
ନା କୁହନ୍ତୁ।
ମୋ ନାଁ ପ୍ରତାପ କୁମାର ମହାପାତ୍ର। ମୁଁ ପ୍ରାୟ ଅଧିକାଂଶ ସ୍କୁଲ ପ୍ରୋଗ୍ରାମରେ ଚିଫ୍ ଗେଷ୍ଟ ହେଉ ବା ଚିଫ୍ ସ୍ପିକର ହେଉ, ମୋତେ ଜେ.ଏମ.ୟୁ ତରଫରୁ, ଏ ଅନୁଷ୍ଠାନ ତରଫରୁ ମୋତେ ପ୍ରାୟ ଡକାଯାଏ। ବହୁତ ଖୁସିର କଥା, ଆମ ଏ ଅଞ୍ଚଳରେ ଗୋଟେ ଗଢ଼ି ତୋଳିଛି ଏଡ଼େ ବଡ଼ ଅନୁଷ୍ଠାନ, ଯେଉଁଟାକି JMU +2 residential science college। ଏବଂ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏଇଟା ଆମ ଅଞ୍ଚଳର ଅନେକ ବିକାଶ ଆମେ ଦେଖିବାକୁ ଆଶା କରୁଛୁ। ଆମେ ଭବିଷ୍ୟତ ଦେଖୁଛୁ ପିଲାମାନଙ୍କର। ଏ ଅଞ୍ଚଳରେ +2 ସାଇନ୍ସ କଲେଜ ଗୋଟେ ଗଢ଼ି ତୋଳି ଏ ଅଞ୍ଚଳରୁ ଇଞ୍ଜିନିୟର୍ସ, ଡକ୍ଟର୍ସ ଏବଂ ସାଇଣ୍ଟିଷ୍ଟ ଏଇ ଅନୁଷ୍ଠାନରୁ ଗଢ଼ି ତୋଳିବେ, ଭବିଷ୍ୟତ ସେମାନେ ଦେଖୁଛନ୍ତି। ଏବଂ ଆମେ ଆଶା କରୁଛୁ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଏ ଅନୁଷ୍ଠାନ ଯାଉ ଏବଂ ଆମର ବାଙ୍କି ବେଗୁନିଆ, ବୋଲଗଡ଼, ଖଣ୍ଡପଡ଼ା, ବଡ଼ମ୍ବା ଏସବୁ ନିର୍ବାଚନ ମଣ୍ଡଳୀରେ ଏକ ଶ୍ରେଷ୍ଠ ଅନୁଷ୍ଠାନ ହୋଇ ଅନୁଷ୍ଠାନ ଗଢ଼ି ତୋଳୁ। ଏହା ଆମେ ଏ ଭବିଷ୍ୟତର ସ୍ୱପ୍ନ ଆମେ ବର୍ତ୍ତମାନ ଦେଖୁଛୁ ଏବଂ ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।